ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଲାଉ ଖଡ଼ା ଆଳୁ ଭଜା। ଦେଖନ୍ତୁ, ମୁଁ ଏଠି ଲାଉ ଖଡ଼ା ପତ୍ର ସବୁ ଛଡ଼େଇ ଦେଇଛି, ଛିଡ଼େଇକି ଫୋପାଡ଼ି ଦେଇଛି ପତ୍ର ଗୁଡ଼ା। ଏଠି ଲାଉ ଖଡ଼ା ନେଇ ଆସିଛି, ଆଳୁ ମୁଁ ନେଇଛି ଛୋଟ ଛୋଟ ଚାରିଟା। ବର୍ତ୍ତମାନ ଲାଉ ଖଡ଼ାକୁ ମୁଁ କାଟିବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଲେ କେମିତି ମୁଁ ଭାଜୁଛି ଜାଣିପାରିବେ। ଆଉ ସଜନା ଭଳିଆ ଚୋବେଇବାକୁ ଲାଉ ଦଠା ଖଡ଼ାଟା ବଢ଼ିଆ ଲାଗିବ। ଚାଲନ୍ତୁ, ବର୍ତ୍ତମାନ କାଟି ନେବା। ମୁଁ କାଟି ନେଇ ଆସିଛି। ଦେଖନ୍ତୁ, ଲାଉ ଖଡ଼ାଟା ମୁଁ କାଟିକି ପୁରା ଛୋଟ ଛୋଟ କରିକି ପାଣିରେ ଭିଜେଇ ନେଇ ଆସିଛି। ଆଳୁ ଲାଉ ଖଡ଼ା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ବୋଧେ ଫାଷ୍ଟ ଟାଇମ୍ ମୁଁ ୟୁଟ୍ୟୁବରେ ଲାଉ ଖଡ଼ା ଭଜା ପକେଇବି। ଦେଖନ୍ତୁ, ଆଉ ବହୁତ ସୁନ୍ଦର, ବହୁତ କିନ୍ତୁ ଭିଟାମିନ୍। ଚାଲନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ମୁଁ ଏଠି ନେଇଛି ଗୋଟେ ପିଆଜ। ପିଆଜଟା ବର୍ତ୍ତମାନ କାଟିଦେବା ଚୁନ ଚୁନ କରି। ପିଆଜଟା ପୁରା ଛୋଟ ଛୋଟ କରି କାଟି ନେବା। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆପଣମାନେ ନିଜେ ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ ଆଉ କେତେ ଭଲ ଭିଟାମିନ୍ ବି। ମୁଁ କେମିତି ବନାଉଛି, ଆପଣମାନେ ଭିଡ଼ିଓ ଫୁଲ୍ ଦେଖିଲେ ନିଜେ ଘରେ ବନେଇ ପାରିବେ। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ତାତୁ ତାତୁ ଏପଟରେ ପିଆଜ କାଟି ନେବା। ବର୍ତ୍ତମାନ ତେଲ ପକାଇବା। କଡ଼େଇଟା ଗରମ ହେଇଯାଇଛି, ତେଲ ଦେବା। ତେଲ ଦେଇଦେଇଛି। ବର୍ତ୍ତମାନ ଦେବା ଫୁଟଣ। ଫୁଟେଇବା। ଆମର ଯେମିତି ସଜନା ଭାଜିଲେ ଚୋବେଇବା ପାଇଁ ଭଲ ଲାଗେ, ସେମିତି ଲାଉ ଡଣ୍ଠା ଆପଣ ଭାଜିକିରି ଖାଆନ୍ତୁ, ଦେଖିବେ ଚୋବେଇଲେ କେତେ ଟେଷ୍ଟ ଲାଗିବ, ଭଲ ଲାଗିବ। ଆପଣମାନେ ବି ଲାଉ ଡଣ୍ଠାକୁ ସାରୁ, ଆଳୁ, ବଡ଼ି, ବାଇଗଣ ଦେଇକି ସନ୍ତୁଳା ଟାଇପ୍ର କରିପାରିବେ। ଦେଖନ୍ତୁ, ମୁଁ ଏଠି ନେଇଛି ଜିରା ସୋରିଷ। ଜିରା ସୋରିଷ ପକାଇଦେବା। ଫୁଟଣଟା ମୋର ଫୁଟିଗଲାଣି। ଏଠି ପିଆଜ କାଟି ଦେଇଛି ମୁଁ ଗୋଟେ, ପିଆଜଟା ଦେଇଦେବା। ପିଆଜ ଜରିବାନି। ଏବେ ପକାଇଦେବା ଲାଉ ଖଡ଼ା। ଦେଖନ୍ତୁ, ଆଳୁଟା ଟିକେ ମୁଁ ବଡ଼ ବଡ଼ ପିସ୍ କରି ରଖିଛି। ଏବେ ଦେବା ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଲୁଣ ଟିକେ ମାନେ ଜଷ୍ଟ ଉଚ୍ଚ ଲୁଣି ହେଲେ ଡଙ୍କାଟା ଚୋବେଇବା ପାଇଁ ଭଲ ଲାଗିବ। ଜଷ୍ଟ ପାଣି ଦେବେ, ଯେମିତି ଲାଉ ଖଡ଼ାଟା ସିଝିବ। ଅଳ୍ପ ଟିକେ ପାଣି ଦେବେ। ତାକୁ ଟିକେ ଖରିକାରେ ଏପଟ ସେପଟ କରିନେବା। ଢାଙ୍କି ଦେବା ସିଝିବା ପାଇଁ ଲାଉ ଖଡ଼ାଟା। ବର୍ତ୍ତମାନ ଛାଡ଼ିଦେବା 2 ମିନିଟ୍ ଦେଇଥିଲି। ବର୍ତ୍ତମାନ ଦେଖିବା, ପାଣିଟା ଶୁଖିଗଲାଣି। ଡଣ୍ଠାଟା ମୋର ଅଧା ସିଝା ହେଇଛି, ଆଳୁ ବି ଅଧା ସିଝା ହେଇଛି। ଜରିବ ଏମିତି। ଏଥର ଫାଙ୍କା ରଖିଦେବା, ଆଉ ବି ସିମ୍ କରିବାନି।
ଆପଣମାନେ ଏମିତି ଘରେ ଭାଜନ୍ତୁ, ଦେଖିବେ ସଜନା ଠାରୁ ବି ଆହୁରି ଟେଷ୍ଟ ଲାଗିବ, ଚୋବେଇବାକୁ ଭଲ ଲାଗିବ। ଖାଇକି ନିଶ୍ଚିନ୍ତ ମୋ ଚ୍ୟାନେଲରେ କମେଣ୍ଟ କରିକି ଜଣେଇବେ ଲାଉ ଖାଡ଼ାଟା କେମିତି ଲାଗିଲା ଆପଣଙ୍କୁ। ମୋର ଭଜାଟା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ କିଛି ସମୟ ଛାଡ଼ିଦେବା ଭଜାକୁ, ଜରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ରେଡ଼ି ହେଇଗଲା, ଦେଖନ୍ତୁ ଲାଉ ଖଡ଼ା ଭଜା କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ ଟିକେ, ଦେଖନ୍ତୁ ଭଜାଟା କେତେ ସୁନ୍ଦର ହେଇଛି। ରହିଲି, ନମସ୍କାର।